ହଁ, ଏକଦମ ମା ମାନେ ବି ହିସାବ କରିବା କଥା। ଇଆଡ଼େ ୨୭ଟଙ୍କା ଦେଇ ସିଆଡ଼େ ୫୦ ଟଙ୍କା ଗ୍ୟାସ ବଢ଼େଇଲେ, ତ ଏଇଟା ଲସ୍ କାହାର ହେଲା? ୨୩ ଟଙ୍କାର ଲସ୍ କାହାର ହେଲା? ଏ ବିଜେପି ଶଙ୍ଖ ଧରି ନାଚିବା ଅପେକ୍ଷା ତାଙ୍କ ତଣ୍ଟି ଧର, ତାଙ୍କ ବେକରେ ଗାମୁଛା ପକାଅ ଯେ ଆମ ମା ମାନେ ସୁଇସାଇଡ କାହିଁ କରୁଛନ୍ତି। ସୁଇସାଇଡ ରେଟ୍ 20, 17ଟାରୁ 20 ସୁଇସାଇଡ ପର ଡେ। ମାନେ ମା ମାନଙ୍କୁ ମାରିଦେଇ ପଙ୍ଖାରେ ଲଟକେଇ ଦଉଛନ୍ତି ନା କହୁଛନ୍ତି ସୁଇସାଇଡ। ତ ଏଇଭଳିଆ ନାରୀ ପ୍ରୋଟେକ୍ସନ କରୁଛନ୍ତି, ସେତେବେଳକୁ ଆଙ୍କର ନା ପୁଲିସ କାମ ଦଉଛି, ନା ଏଫଆଇଆର ହଉଛି, ନା କିଏ ଦଣ୍ଡ ପାଉଛି। ସେ କଥା ପୁଲିସ ଜମା ଡ୍ୟୁଟି କରିବାରେ ଆଗଉନି। କିଏ କହିଦେଲା ମୋଦିଙ୍କ ଏଗେନଷ୍ଟରେ, ତାକୁ ବୁକିଂ କର। କିଏ କହିଦେଲା ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ତାଙ୍କୁ ଧର।
ବର୍ତ୍ତମାନ 5000 କଂଗ୍ରେସ କର୍ମୀଙ୍କ ନାଁ ସହିତ ୱିଥ୍ ପିସିସି ପ୍ରେସିଡେଣ୍ଟଙ୍କ ନାଁରେ ବି ଥାନାରେ ଏତଲା କରାଯାଇଛି, ଯେଉଁମାନେ କି ଆଗୁଆ ଜାମିନ ନେଇସାରିଲେଣି। ସେ ନେଇ କ'ଣ କହିବେ?
ଦେଖନ୍ତୁ, ତାଙ୍କ ହାତରେ ପୁଲିସ। ପୁଲିସ ଏଇନା ଅନ୍ଧାଭକ୍ତ ଭଳିଆ ବିହେଭ କରୁଛି। ତ ଏତେ ଲୋକଙ୍କ ନାଁ ଆଗ କୋଉଠୁ ଆଣିଲେ ସେଇଟା ବି ଜାଣିବାର ଅଛି। ମାନେ ସେ କୋଉ ପ୍ରକାରର। ଆରେ ତମେ 5000 କଂଗ୍ରେସ କର୍ମୀଙ୍କର ନାଁ ଖୋଜି ପାରୁଛ, ଆଉ 65,000 ମା ମାନେ ହଜି ଯାଇଛନ୍ତି, ତାଙ୍କୁ ଖୋଜି ପାରୁନ ନାଇଁ? ଏକ୍ସପର୍ଟ ପୁଲିସ ଆମର। ତମେ କଂଗ୍ରେସରେ କିଏ ଟେକା ମାଇଲା ନ ମାଇଲା ସବୁ ଜାଣି ଦଉଛ, ଆଉ ଦିନକୁ 9ଟା ରେପ୍ ହଉଛି, ସେଥିରୁ 8ଟା ଖସିକି ପଳଉଛନ୍ତି, ସେ କଥା ଜାଣିପାରୁନ ନାଇଁ? ଡ୍ରଗ କେସରେ ଡେଲି ଗୋଟେ ଲେଖେ ମୁଣ୍ଡ କଟା ହେଇଯାଉଛି, ସିଏ ଧରା ପଡୁନାହାନ୍ତି, କିନ୍ତୁ କଂଗ୍ରେସରେ ଚେୟାର କିଏ ଫୋପାଡ଼ିଲା ସିଏ ସାଙ୍ଗେ ସାଙ୍ଗେ ଧରା ପଡି ଯାଉଛନ୍ତି। ନିଜ ଡ୍ୟୁଟି କର ହୋ ଡିଜି। ୨୭ଟଙ୍କା ଦେଇ ଏଇଭଳିଆ ନାରୀ ପ୍ରୋଟେକ୍ସନ ଯୋଉ ଆପଣ ଦଉଛନ୍ତି, ହଁ ଏକଦମ ମା ମାନେ ବି ହିସାବ କରିବା କଥା। ଇଆଡ଼େ ୨୭ଟଙ୍କା ଦେଇ ସିଆଡ଼େ ୫୦ ଟଙ୍କା ଗ୍ୟାସ ବଢ଼େଇଲେ, ତ ଏଇଟା ଲସ୍ କାହାର ହେଲା? ୨୩ ଟଙ୍କାର ଲସ୍ କାହାର ହେଲା? ଏ ବିଜେପି ଶଙ୍ଖ ଧରି ନାଚିବା ଅପେକ୍ଷା ତାଙ୍କ ତଣ୍ଟି ଧର, ତାଙ୍କ ବେକରେ ଗାମୁଛା ପକାଅ ଯେ ଆମ ମା ମାନେ ସୁଇସାଇଡ କାହିଁ କରୁଛନ୍ତି। ସୁଇସାଇଡ ରେଟ୍ 20, 17ଟାରୁ 20 ସୁଇସାଇଡ ପର ଡେ। ମାନେ ମା ମାନଙ୍କୁ ମାରିଦେଇ ପଙ୍ଖାରେ ଲଟକେଇ ଦଉଛନ୍ତି ନା କହୁଛନ୍ତି ସୁଇସାଇଡ। ତ ଏଇଭଳିଆ ନାରୀ ପ୍ରୋଟେକ୍ସନ କରୁଛନ୍ତି, ସେତେବେଳକୁ ଆଙ୍କର ନା ପୁଲିସ କାମ ଦଉଛି, ନା ଏଫଆଇଆର ହଉଛି, ନା କିଏ ଦଣ୍ଡ ପାଉଛି। ସେ କଥା ପୁଲିସ ଜମା ଡ୍ୟୁଟି କରିବାରେ ଆଗଉନି। କିଏ କହିଦେଲା ମୋଦିଙ୍କ ଏଗେନଷ୍ଟରେ, ତାକୁ ବୁକିଂ କର। କିଏ କହିଦେଲା ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ତାଙ୍କୁ ଧର। ତମେ ଯଦି ତମ ଡ୍ୟୁଟି କରିଥାନ୍ତ, ତାହେଲେ ଆମକୁ ରାସ୍ତାରେ ଏଇ ଖରାରେ ବାହାରି କଷ୍ଟ କରିବାକୁ ପଡିନଥାନ୍ତା। ତମକୁ ସେ ୨୭ଟଙ୍କା ଦବାକୁ ପଡିବନି। ଯଦି ତମ ପୁଲିସ ବାଲା ଯଦି ନିଜ ଡ୍ୟୁଟି କରିବେ, ବିଜେପି ଗଭର୍ଣ୍ଣମେଣ୍ଟକୁ ଶୁଖିଲା ୨୭ଟଙ୍କା ଦେଇ ଭୋଟ କିଣିବାକୁ ପଡିବନି। ଆଜି ଏ ମା ମାନଙ୍କୁ ମୁଁ ପଚାରିବି, ସେଇ ପୁଲିସ ବାଲା ଯୋଉମାନେ କେସ୍ କରିଛନ୍ତି କି ଯୋଉମାନେ ଆମକୁ ବାଡଉଥିଲେ, ତାଙ୍କୁ ମୁଁ ପଚାରିବି, ତମ ଝିଅକୁ ତମେ ରାତି 8ଟା ବେଳେ ଛାଡ଼ିଦେଲ ତ ଏକା? ଆମେ ବି ମାନିବୁ ଯେ ନାଇଁ, ତମେ ତ ନିଜେ ପୁଲିସ, ତମ ଝିଅ କେମିତି 8ଟା ରାତିରେ ଏକା ଛାଡ଼ି ଦଉଛ, ଆମେ ବି ଦେଖିବା। ଏଇ ଅବସ୍ଥା ଓଡ଼ିଶାର। ଏ ପୁଲିସ ବାଲା ନିଜ ଡ୍ୟୁଟି କର ହେ।
ପୋଲିସରେ ବି ମହିଳା କର୍ମଚାରୀ ବି ଅଛନ୍ତି, ସେମାନେ ରାତି 8ଟାରେ ବି ସେମାନେ ନିରାପତ୍ତାରେ ଅଛନ୍ତି?
ନାଇଁ, ବିଲକୁଲ ନାଇଁ। ଏ ଯୋଉ ରେଟରେ ଯୋଉ ମୋଟରସାଇକେଲ ବାଲା ସୁନା ଛିଡେଇ ପଳଉଛନ୍ତି, ତ ଇଏ କେତେଟା ସୁନା ଚେନ୍ ବାଲାଙ୍କୁ ଧଇଲେଣି? ଦିନକୁ କେତେଟା ସୁନା ଚେନ୍ ଚୋରି ହଉଛି? ପୁରା 17,000 ଚୋରି ହଉଛି ବର୍ଷକୁ। ଡିଭାଇଡ କଲ 3 6, ମାନେ 60ରୁ ଅଧିକା ଚୋରି ହଉଛି ଦିନକୁ। ତାହେଲେ 17,000 ଲୋକକୁ ଧରୁନ, 5000 କଂଗ୍ରେସ କର୍ମୀ କଣ ଧରୁଛ? ଏଇ ସମସ୍ତେ ଜାଣିବା ଦରକାର ଆମ ପୁଲିସ କୋଉ ଭଳିଆ କାମ କରୁଛି। କେବଳ ମାନେ ଯେମିତି ଦଣ୍ଡିଆ ବେପାର କରନ୍ତିନି, ବାକ୍ସ ଧରିକିରି ପୋଲିସ ଷ୍ଟେସନରେ ବସୁଛନ୍ତି, ଖାଲି ପଇସା ଆଦାୟ କରୁଛନ୍ତି ଗୁଣ୍ଡାମାନଙ୍କଠୁ, ଚୋରମାନଙ୍କଠୁ, ଡକାୟତ ମାନଙ୍କଠୁ, ରେପିଷ୍ଟ ମାନଙ୍କଠୁ, ସମସ୍ତଙ୍କର ଆଙ୍କର ଗୋଟିଏ କାମ ହେଲା କଲେକ୍ସନ।